ଚାଲି ଚାଲି ଜଗନ୍ନାଥ ଦର୍ଶନ। ଦିନେ ଭକ୍ତ ସାଲବେଗ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ 750 କୋଶ ରାସ୍ତା ଚାଲି ଚାଲି ଆସିଥିଲେ। ତେବେ ରଥ ଟାଣିବା ସମୟ ହୋଇଗଲା, ସାଲବେଗ ପହଞ୍ଚିବା ସମ୍ଭବ ହୋଇପାରିଲା ନାହିଁ। ସେ ବ୍ୟାକୁଳ ହୋଇପଡ଼ିଥିଲେ। ସବୁବେଳେ ଭକ୍ତର ଭଗବାନ। ସେ ଠାକୁରଙ୍କୁ କହିଲେ, ପ୍ରଭୁ, ମୁଁ କ'ଣ ରଥରେ ତୁମକୁ ଦର୍ଶନ କରିପାରିବିନି? ଯଦି ତୁମେ ମୋ ପ୍ରଭୁ ହୋଇଥାଅ, ତେବେ ମୁଁ ଯିବା ଯାଏ ତୁମର ରଥ ଗଡ଼ିବନି। ସେଇଆ ହିଁ ହେଲା। ଆଜି କୃଷ୍ଣପ୍ରସାଦ ରାସ୍ତାରେ ଦେଖିବାକୁ ମିଳୁଛି ଶହ ଶହ ସାଲବେଗ। ସେମାନେ ଗଞ୍ଜାମ ଜିଲ୍ଲାର ରମ୍ଭା, ନୀଳାଦ୍ରିପୁର, ଖଟୁଆକୁଦା, କଣ୍ଡିଆ ଗଡ଼, ହୁମାରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଠାକୁରଙ୍କୁ ବାହୁଡ଼ା ରଥରେ ଦର୍ଶନ କରିବା ପାଇଁ ଚାଲି ଚାଲି 120 କିଲୋମିଟର ରାସ୍ତା ଯାଉଛନ୍ତି। କାମେଶ୍ୱର ପ୍ରଧାନ, ମିଟୁରାଜ ପ୍ରଧାନ, ବସନ୍ତ ଛଟାଇ, କାଦାମୀ ତରେଇ, ବାସନ୍ତୀ ପ୍ରଧାନ, ବିନୁ ବେହେରା, ଅଶ୍ୱିନୀ ତରେଇ, ମାମି ତରେଇ ଏବଂ ଟିକି ବେହେରା କହନ୍ତି, ଆମେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହିଭଳି ଚାଲି ଚାଲି ଯାଇ ରଥରେ ଠାକୁରଙ୍କୁ ଦର୍ଶନ କରୁଛୁ। ଦିନକୁ ଦିନ ଆମ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଠାକୁରଙ୍କ ମହିମାରୁ କିଛି କଷ୍ଟ ମଧ୍ୟ ହେଉନାହିଁ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।